ବାଡ଼ ହେଇଥିଲେ 5-3 ହଜାର କମ ହେଇଯିବ କହୁଛି।
ଜୟ ଜଗନ୍ନାଥ। ଆଜି ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରା ମନ୍ଦିର ପାଖରେ ଦୋଳ ଉପଲକ୍ଷେ। ଦୋଳ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ପବିତ୍ର ଏଇ ଦୋଳ ଅବସରରେ ଆଜି ଆମେ ଦେଖିବୁ ଆପଣମାନଙ୍କୁ ବଡ଼ଦାଣ୍ଡରେ କେମିତି ଚଳଚଞ୍ଚଳ ରହିଛି। ତ ଚାଲନ୍ତୁ ଦେଖିଯିବା ବଡ଼ଦାଣ୍ଡରେ ଦୋଳ ଅବସରରେ କେମିତି ଚଳଚଞ୍ଚଳ ରହିଛି। ତ ଆପଣମାନେ ଦେଖୁଥିବେ ଆଜି ଦୋଳ ପର୍ବ ଅବସରରେ କେମିତି ସନ୍ଧ୍ୟା ସମୟର ମନ୍ଦିରର ଦୃଶ୍ୟ ରହିଛି। ଫୁଲରେ ସଜା ହେଇଛି ସିଂହଦ୍ୱାର ସାମ୍ନାରେ। ତ ବଡ଼ଦାଣ୍ଡ ବି ଭରିପୂର୍ଣ୍ଣ ହୋଇ ରହିଛି। ତ ଦେଖନ୍ତୁ, ଆଜି ଏ ଦୋଳ ପର୍ବ ଅବସରରେ ବଡ଼ଦାଣ୍ଡରେ କେମିତି ଚଳଚଞ୍ଚଳର ଲୋକ ସମାଗମ ହୋଇଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଗକୁ ଯିବା। ତ ଏବେ ଦେଖିପାରୁଥିବେ କେମିତି ବଡ଼ଦାଣ୍ଡରେ ଲୋକ ସମାଗମ, ବ୍ୟାରିକେଡ଼ରେ ଲାଇନ୍ ଲାଗିଯାଇଛି। ତ ମୁଁ ଆଗକୁ ଆପଣମାନଙ୍କୁ ନେଇଯିବି ଦୋଳବେଦୀ ପାଖକୁ, ଯେଉଁଠି ଆମର ଦୋଳବେଦୀ ରହିଛି। ସେଇଠିକାର ଦୃଶ୍ୟ କେମିତି ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ଦୋଳବେଦୀ ପାଖକୁ। ନେକ୍ସଟ ରିଚୁଆଲ ରହିଛି ଚନ୍ଦନ ଲାଗି ବେଶ। ତ ଆମେ ମନ୍ଦିର ତ ପରେ ଯିବା, ଆଗ ଦୋଳ ବେଦୀ ଆଗରୁ ବୁଲି ଆସିବା। ତ ମୁଁ ଆପଣଙ୍କୁ ନେଇଯିବି ଏବେ ଦୋଳ ବେଦୀ ପାଖକୁ। ଚାଲନ୍ତୁ ବୁଲିଯିବା ଦୋଳ ବେଦୀ ପାଖକୁ। ବହୁତ ଲୋକ ସମାଗମ ଦେଖୁଥିବେ, ଚଳଚଞ୍ଚଳ ଭରି ହେଇ ରହିଛି ବଡ଼ଦାଣ୍ଡ। ସୁରକ୍ଷା ବଳୟ ଭିତରେ ଜଣେ ଜଣେ ଦୋଳବେଦୀକୁ ଯାଉଛନ୍ତି। ତ ଆମେ ଆସି ଦୋଳବେଦୀ ପାଖରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଏବେ ଦୋଳବେଦୀ ଉପରକୁ। ଚାଲନ୍ତୁ ଦୋଳବେଦୀ ଉପରକୁ ଆମେ ଯିବା ଏବେ। ମୁଁ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବେ ସଜା ହେଇଛି ଦୋଳବେଦୀ।
ଆଜିର ଏ ନୃତ୍ୟ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ ଗୁରୁ ସେ ମଧ୍ୟ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଯେଉଁ ଆନନ୍ଦଦାୟକ କାର୍ଯ୍ୟକ୍ରମ ହୋଲି ଉତ୍ସବରେ ତାଙ୍କର ନୃତ୍ୟ ପରିବେଷଣ କଲେ ଶ୍ରୀଯୁକ୍ତ ନାରାୟଣ ପାଣ୍ଡେ, ଡ୍ୟାନ୍ସ ଏକାଡେମୀ ପୁରୀ।
ସତ୍ୟନାରାୟଣ ମନ୍ଦିର ଆଗରେ ରହିଛି ଦୋଳବେଦୀ।
ଗୁରୁ ମଧ୍ୟ ସେ, ତେଣୁ ତାଙ୍କୁ ମହାପ୍ରଭୁ ସୁଦୀର୍ଘ ଜୀବନଯାପନ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ବର୍ତ୍ତମାନ ଆମର ସଙ୍ଗୀତ କାର୍ଯ୍ୟକ୍ରମ, ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ୍ ଅଳ୍ପ କ୍ଷଣ ମଧ୍ୟରେ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ହୋଲି ଉତ୍ସବ କାର୍ଯ୍ୟକ୍ରମ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଲମ୍ବା ଲାଇନ୍ ଭିତରେ ବର୍ତ୍ତମାନ ଦୋଳବେଦୀ ଅଛି।
ବଢ଼ିଆ ବଢ଼ିଆ।
ତା ମଧ୍ୟରେ ଭକ୍ତମାନଙ୍କ ସମାଗମ ହେଉଛି। ଏହି ସମାଗମକୁ ଆମେ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏଭଳି ଭାବରେ ଅର୍ପଣ କରିବା, ତାର ଗୋଟିଏ ମାଧ୍ୟମ ହେଉଛି ଭଜନ ସ୍ମରଣ। ସେଥିପାଇଁ ଆଜି ଆମେ ଏହି ଭଜନ ମାଧ୍ୟମରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆମର ଭକ୍ତି ଅର୍ଘ୍ୟ ପ୍ରସ୍ତୁତ କରିବା। ସମସ୍ତଙ୍କୁ ଅନୁରୋଧ, ଏ ଭକ୍ତମାନେ ଉପସ୍ଥିତ ରହି ଏହି ଭଜନ ଦ୍ୱାରା ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦୋଳ ଅବସରରେ ଆମେ ଏବେ ଦୋଳ ବେଦୀରେ ଅଛୁ, ଦେଖିପାରୁଥିବେ ଆପଣମାନେ। ଦୋଳ ମଦନ ମୋହନ ବର୍ତ୍ତମାନ ଝୁଲୁଛନ୍ତି। ବହୁତ ଭିଡ଼ ଭିତରେ ଆମେ ଦର୍ଶନ କରିକି ଆସିଲୁ। ମୁଁ ଆପଣମାନଙ୍କୁ ଦୋଳ ବେଦୀରୁ ରହି ଦେଖାଉଛି ଆପଣମାନଙ୍କୁ କେମିତି ବଡ଼ଦାଣ୍ଡ ଚଳଚଞ୍ଚଳ ରହିଛି, ଦୋଳ ବେଦୀ କେମିତି ଭିଡ଼ ଭରି ରହିଛି। ତ ବହୁତ ଭିଡ଼ ଭିତରେ ଆମକୁ ଦର୍ଶନ ମିଳିଲା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଦୋଳ ଗବିନ୍ଦ ବର୍ତ୍ତମାନ ଝୁଲୁଛନ୍ତି ବର୍ତ୍ତମାନ ଦୋଳ ବେଦୀରେ। ତ ଆଜି ଗୋଟିଏ ଦିନ ପାଇଁ ଆସନ୍ତି ଏ ଦୋଳ ବେଦୀକୁ ଆଉ ଏ ଦୋଳ ବେଦୀରେ ହିଁ ଦର୍ଶନ ଦିଅନ୍ତି, ତାପରେ ପୁଣି ଶ୍ରୀମନ୍ଦିରକୁ ଯାଆନ୍ତି। ଦୋଳ ଗବିନ୍ଦ ବର୍ତ୍ତମାନ ଦୋଳ ବେଦୀରେ ହିଁ ତାଙ୍କର ଦର୍ଶନ ଦେଇଛନ୍ତି ଆଉ ବହୁତ ଲୋକ, ବହୁତ ଭକ୍ତମାନେ ଭିଡ଼ରେ ତାଙ୍କୁ ଦର୍ଶନ କରୁଛନ୍ତି ଦୋଳ ଗୋବିନ୍ଦଙ୍କୁ। ତ ଆମର ଭାଗ୍ୟ ଯେ ଦୋଳ ଗୋବିନ୍ଦଙ୍କ ଦର୍ଶନ ମିଳିଲା ଆଜି ଗୋଟିଏ ଦିନରେ। ତ ଆମେ ଯେଉଁ ଦୋଳ ବେଦୀରେ ଆଜି ଦୋଳ ଗୋବିନ୍ଦକୁ ଦର୍ଶନ କଲେ, ଝରଣା, କେମିତି ଲାଗୁଛି? ଭିଡ଼ ଭିତରେ,
ଭିଡ଼ ଭିତରେ ଦର୍ଶନ ହେଲା, କିନ୍ତୁ ବହୁତ ଭଲ ଦର୍ଶନ।
ମାନେ ଭିଡ଼ ଭିତରେ, ଗହଳି ଭିତରେ, ଲମ୍ବା ଲାଇନରେ ଆମେ ଦୋଳ ବେଦୀରେ ଦୋଳ ଗୋବିନ୍ଦକୁ ଦର୍ଶନ କଲୁ, ଆମର ଭାଗ୍ୟ। ଆଉ ଏଇ ଗୋଟିଏ ଦିନ ହିଁ ଦୋଳ ଗବିନ୍ଦ ଆମର ଦୋଳ ବେଦୀରେ ଦର୍ଶନ ଦିଅନ୍ତି, ଦିନ 6ରୁ ରାତି 9 ପର୍ଯ୍ୟନ୍ତ। ରାତି 9ରେ ଦୋଳ ଗବିନ୍ଦ ବର୍ତ୍ତମାନ ଶ୍ରୀମନ୍ଦିରକୁ ପଳେଇବେ, 9ରେ ପଳେଇବେ। ତ ବହୁତ ଭାଗ୍ୟର କଥା, ଖୁସିର କଥା ଯେ ଆମେ ଦୋଳ ବେଦୀରେ ଦୋଳ ଗୋବିନ୍ଦକୁ ଦର୍ଶନ କଲୁ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ କେମିତି ବଡ଼ଦାଣ୍ଡରେ ଚଳଚଞ୍ଚଳ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦୋଳବେଦୀ ମାନେ ବିଭିନ୍ନ ପ୍ରକାର ଲାଇଟ୍ରେ ସଜା ହେଇଛି, ଚଳଚଞ୍ଚଳ ଭିଡ଼ ଭର୍ତ୍ତି ହେଇ ରହିଛି ଦୋଳବେଦୀ, ଆପଣମାନେ ଦେଖୁଥିବେ। ସେପଟେ ସତ୍ୟନାରାୟଣ ମନ୍ଦିରରେ ପୂଜା ବି ମଧ୍ୟ ଚାଲିଛି। ବହୁତ ଲୋକର ସମାଗମ ରହିଛି, ବହୁତ ଲୋକ ଭିଡ଼ ଭିତରେ ଗୋବିନ୍ଦକୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଦୋଳ ଗବିନ୍ଦ ଆମର ଦର୍ଶନ ସରିଲା, ଏବେ ଆମେ ଯାଉଛୁ, ତଳକୁ ଯାଉଛୁ। ଏବେ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କେମିତି ରହିଛି ଭିଡ଼, କେମିତି ରହିଛି। ବର୍ତ୍ତମାନ ଆମେ ଏକ୍ଜିଟ୍ ହେଲୁ ବର୍ତ୍ତମାନ ଦୋଳ ବେଦୀରୁ ଆମେ। ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ହୋଇ ଉଠିଛି ଏଇ ଦୋଳ ଅବସରରେ। ଦେଖୁଥିବେ ଆପଣମାନେ ବଡ଼ଦାଣ୍ଡ କେମିତି ପରିପୂର୍ଣ୍ଣ ହୋଇ ରହିଛି। କେମିତି ଲାଗୁଛି ଛେନାପୋଡ଼? ତ ବଡ଼ଦାଣ୍ଡ ଆସିଲେ ନିଶ୍ଚିତ ପୋଡ଼ ଖାଆନ୍ତୁ, ରାବିଡ଼ି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଆଜି ଦୋଳ ପର୍ବରେ କେମିତି ଥିଲା ବଡ଼ଦାଣ୍ଡରେ ଜନଗହଳି, ଚଳଚଞ୍ଚଳ ଏବଂ ଦୋଳ ବେଦୀରେ ଦର୍ଶନ ଦେଲେ ଦୋଳ ଗବିନ୍ଦ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରୀମନ୍ଦିର କେମିତି ଫୁଲରେ ସାଜସଜ୍ଜା ହେଇଛି ସିଂହଦ୍ୱାର ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି ନା? ଭିଡ଼ ଅଛି ଟୋଟାଲ।
ତ ଏବେ ଆପଣମାନେ ଦେଖୁଥିବେ ତୁଳସୀ ଚଉରାରେ କେମିତି ଦୋଳ ଉତ୍ସବ ହେଉଛି। ତ ଆପଣମାନେ ଦେଖିଲେ ଦୋଳ ମଣ୍ଡପ ସାହିରେ ତୁଳସୀ ଚଉରାରେ କେମିତି ଆମର ଦୋଳ ଗବିନ୍ଦ ଝୁଲୁଛନ୍ତି। ଆମ୍ବ କଷିରେ ସଜା ହେଇଛି, ଆମ୍ବ କଷିରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି, ଦେଖୁଥିବେ ଆପଣମାନେ। ଆପଣମାନଙ୍କୁ ସେ ତ ମୁଁ ଦେଖାଉଥିଲି ଦୋଳ ବେଦୀରେ ଦୋଳ ଗବିନ୍ଦ ଝୁଲୁଥିଲେ, ଏ ଦୋଳ ମଣ୍ଡପ ସାହିରେ ଦୋଳ ଗବିନ୍ଦ ଝୁଲୁଛନ୍ତି ବେଦୀରେ, ତ ଦେଖୁଥିଲେ।
ବାଡ଼ ହେଇଥିଲେ 5-3 ହଜାର କମ ହେଇଯିବ କହୁଛି।
ଆପଣମାନେ ତ ଦେଖିଲେ ଆମେ ଦୋଳ କେମିତି କଟେଇଲୁ, ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କୁ କେମିତି ଦର୍ଶନ କଲୁ। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।